ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ 30 ଅକ୍ଟୋବରରେ ପାକିସ୍ତାନ ପାଇଁ ଦୁଷ୍ପ୍ରଚାର କରୁଥିବା ପାକିସ୍ତାନର ସମା ଟିଭି ତରଫରୁ ଭାରତର ଆକାଶ ଏୟାର ଡିଫେନ୍ସ ସିଷ୍ଟମ ବିରୁଦ୍ଧରେ ଏକ ନୂଆ ପ୍ରୋପାଗାଣ୍ଡା ଆରମ୍ଭ କରାଯାଇଥିଲା। ଏଥିରେ ଏକ ଆର୍ଟିକିଲ ଜାରି କରି ଭାରତର ଆକାଶ ମିସାଇଲ ପ୍ରୋଗ୍ରାମକୁ କ୍ରିଟିସାଇଜ କରାଯାଇଥିଲା ଏବଂ ଯାହା ବି ଆର୍ଟିକିଲ ଇଣ୍ଟରନେଟରେ ଉପଲବ୍ଧ ରହିଛି, ଏହା ଭାରତ ଦ୍ୱାରା ଦୁଷ୍ପ୍ରଚାର କରାଯାଇଛି, ଏଭଳି ଆରୋପ ଲଗାଯାଇଥିଲା। ଆକାଶ ମିସାଇଲ ସିଷ୍ଟମକୁ ଅନେକ ଦେଶ ଦ୍ୱାରା କିଣିବାକୁ ନେଇ ଆଗ୍ରହ ହେଉ କିମ୍ବା ଆକାଶ ମିସାଇଲ ସିଷ୍ଟମରେ ଅତ୍ୟାଧୁନିକ ଟେକ୍ନୋଲୋଜି, ଏହା ସବୁ ଭାରତର ମନଗଢ଼ା ତଥ୍ୟ ଅଟେ। ପାକିସ୍ତାନୀ ସମା ଟିଭି ଏପରିକି ଆକାଶ ମିସାଇଲ ସିଷ୍ଟମକୁ ବର୍ତ୍ତମାନ ସୁଦ୍ଧା ଡେଭଲପମେଣ୍ଟାଲ ଷ୍ଟେଜରେ ଥିବା ପ୍ରଚାର କରିଥିଲା। ଏହାଛଡ଼ା ଆକାଶ ମିସାଇଲ ସିଷ୍ଟମ ବର୍ତ୍ତମାନ ସୁଦ୍ଧା ଏକ୍ସପୋର୍ଟ ପାଇଁ ରେଡି ହୋଇନାହିଁ ଏବଂ ରାଡାର, ଇଲେକ୍ଟ୍ରୋନିକ କଣ୍ଟ୍ରୋଲ ୟୁନିଟ୍ ଏବଂ ସେନ୍ସରରେ ପ୍ରୋବ୍ଲେମ ରହିଛି, ଏଭଳି ଦୁଷ୍ପ୍ରଚାର କରିଥିଲା। ଆକାଶ ମିସାଇଲର ଲାଇଭ୍ ଟେଷ୍ଟ ସମୟରେ 43% ଫେଲୁଆର ହୋଇଥିଲା। ଏପରି ଅନେକ ତଥ୍ୟ ସମା ଟିଭି ତରଫରୁ ଦୁଷ୍ପ୍ରଚାର କରାଯାଇଥିଲା। ତେବେ ଆସନ୍ତୁ ଜାଣିନେବା ଆକାଶ ମିସାଇଲ ପ୍ରୋଗ୍ରାମର ସଠିକ ତଥ୍ୟ। ଫ୍ୟାକ୍ଟ ନମ୍ବର 1, ପାକିସ୍ତାନୀ ମିଡିଆରେ ଲେଖାଯାଇଥିଲା 1990ରେ ଏହି ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, କିନ୍ତୁ ଏହି ପ୍ରୋଜେକ୍ଟ 1990 ପୂର୍ବରୁ ଆରମ୍ଭ କରାଯାଇଥିଲା ଏବଂ 1990ରେ ପ୍ରଥମ ପରୀକ୍ଷଣର ଆୟୋଜନ ହୋଇଥିଲା। ଫ୍ୟାକ୍ଟ ନମ୍ବର 2, ଏହି ରିପୋର୍ଟରେ ଏହା ବି ଲେଖାଯାଇଥିଲା ଯେ ଆକାଶ ମିସାଇଲ ସିଷ୍ଟମର ପ୍ରତି ୟୁନିଟର ଦାମ $1 ମିଲିୟନ, ଅର୍ଥାତ୍ ପ୍ରତି ୟୁନିଟର ଦାମ $10 ଲକ୍ଷ। କିନ୍ତୁ ବାସ୍ତବରେ ଆକାଶ ମିସାଇଲ ସିଷ୍ଟମ $5 ଲକ୍ଷରୁ କମରେ ଆସିଥାଏ। ଫ୍ୟାକ୍ଟ ନମ୍ବର 3, ଅଲଗା ଅଲଗା ଦେଶ ଏହି ଆକାଶ ମିସାଇଲ ସିଷ୍ଟମକୁ ନିଜର ପସନ୍ଦ ମାନିଛନ୍ତି। ଏହା ଭୁଲ ନା ଦୁଷ୍ପ୍ରଚାର ଅଟେ? ତେବେ ଆପଣ ଇଣ୍ଟରନେଟରେ ଅଲଗା ଅଲଗା ଦେଶର ମିଡିଆ ଆଉଟଲେଟରେ ସର୍ଚ୍ଚ କରି ଏହାର ସତ୍ୟତା ଜାଣିପାରିବେ। ଏହାପରେ ଫ୍ୟାକ୍ଟ ନମ୍ବର 4, ଆକାଶ ମିସାଇଲ ସିଷ୍ଟମ ବର୍ତ୍ତମାନ ସୁଦ୍ଧା କଣ ଡେଭଲପମେଣ୍ଟାଲ ଷ୍ଟେଜରେ ରହିଛି? ଆପଣମାନେ ସମସ୍ତେ ଜାଣିଥିବେ, ଆକାଶ ମିସାଇଲର ତିନିଟି ଭେରିଏଣ୍ଟ ରହିଛି: ଆକାଶ 1S, ଆକାଶ ପ୍ରାଇମ ଏବଂ ଆକାଶ ନେକ୍ସଟ ଜେନେରେସନ ବା ଆକାଶ ଏନଜି। ଆକାଶ ଏନଜି ହେଲା ଲାଟେଷ୍ଟ ଭର୍ଜନ। ଏହାର ବର୍ତ୍ତମାନ ସୁଦ୍ଧା ପରୀକ୍ଷଣ ଜାରି ରହିଛି। ଟ୍ରାଏଲରେ ଆକାଶ ମିସାଇଲରେ ସନ୍ତୁଷ୍ଟ ହୋଇ ଭାରତୀୟ ବାୟୁସେନା 2009ରେ ଏହାର ଦୁଇଟି ସ୍କ୍ୱାଡ୍ରନକୁ ଇନିସିଆଲି ଇଣ୍ଡକ୍ଟ କରିଥିଲା ଏବଂ 2010ରେ ଭାରତୀୟ ବାୟୁସେନା ଆଉ ଛଅଟି ସ୍କ୍ୱାଡ୍ରନର ଅର୍ଡର ପ୍ଲେସ୍ କରିଥିଲା। ଏହାର କାରଣ ହେଲା ଆକାଶ ମିସାଇଲରେ ଭାରି ସନ୍ତୁଷ୍ଟ ଥିଲା ଭାରତୀୟ ବାୟୁସେନା। ଏହାପରେ 2011ରେ ଭାରତୀୟ ସ୍ଥଳସେନା ଦୁଇଟି ରେଜିମେଣ୍ଟ ପାଇଁ ଅର୍ଡର ପ୍ଲେସ୍ କରିଥିଲା। ତଥାପି ସ୍ଥଳସେନାର ଆବଶ୍ୟକତାକୁ ଆକାଶ 1S ପୂରଣ କରିପାରୁନଥିବା ଯୋଗୁଁ ଆକାଶ ପ୍ରାଇମକୁ ତିଆରି କରାଯାଇଥିଲା ଏବଂ ଏହାର ସଫଳ ପରୀକ୍ଷଣ ହେବା ପରେ 2022ରେ ସ୍ଥଳସେନା ଦୁଇଟି ରେଜିମେଣ୍ଟ ସେନାରେ ସାମିଲ କରିଥିଲା। ଚଳିତ ବର୍ଷ ଆକାଶ ପ୍ରାଇମକୁ କିଣିବା ପାଇଁ ଡିଫେନ୍ସ ମିନିଷ୍ଟ୍ରି ଦ୍ୱାରା ଦୁଇଟି ରେଜିମେଣ୍ଟ କିଣିବା କଣ୍ଟ୍ରାକ୍ଟ ସାଇନ୍ କରିଛି। ଅର୍ଥାତ୍ 2022 ସୁଦ୍ଧା ଭାରତୀୟ ବାୟୁସେନା ନିକଟରେ ଆକାଶ ମିସାଇଲର ଆଠଟି ସ୍କ୍ୱାଡ୍ରନ ସେବାରେ ରହିଛି ଏବଂ ଆଉ ସାତଟି ସ୍କ୍ୱାଡ୍ରନ ଇଣ୍ଡକ୍ସନ ପ୍ରୋସେସରେ ରହିଛି। ସେପଟେ ସ୍ଥଳସେନାରେ ଅଲରେଡି ଦୁଇଟି ରେଜିମେଣ୍ଟ ସର୍ଭିସରେ ରହିଛି ଏବଂ ଆଉ ଦୁଇଟି ରେଜିମେଣ୍ଟ ସେନାରେ ସାମିଲ କରାଯିବ। ଏହାଛଡ଼ା ମଝିରେ ଏମିତି ବି ରିପୋର୍ଟ ଆସିଥିଲା ଯେ ସୁଡାନ ଆର୍ମିକୁ ଆକାଶ ମିସାଇଲ ସିଷ୍ଟମ ଅଲରେଡି ଏକ୍ସପୋର୍ଟ କରାଯାଇ ସାରିଛି। ପାକିସ୍ତାନୀ ମିଡିଆ ଯେଉଁ ଦାବା କରୁଛି ଲାଇଭ୍ ଟେଷ୍ଟ ସମୟରେ 43% ଆକାଶ ମିସାଇଲ ଫେଲୁଆର ହୋଇଛି, ଏଠାରେ ମୁଁ କହିବାକୁ ଚାହେଁ, ଏହା Made in India missile system ଅଟେ, ଯାହାକି ଭୁଲରେ ସୁଦ୍ଧା ଫେଲ୍ ହୋଇନଥାଏ। ଯଦି ଭୁଲରେ ଲଞ୍ଚ ହୋଇଯାଏ, ତେବେ ମିସାଇଲ କେଉଁଠିକି ଯାଇ ବ୍ଲାଷ୍ଟ ହେବ ତାହା ମିସାଇଲ ନିଜେ ଜାଣିପାରେ। ପାକିସ୍ତାନର ଅଭ୍ୟାସ ହୋଇଯାଇଛି, ଚାଇନିଜ ଆଇଟମ ବ୍ୟବହାର କରି ମୁଣ୍ଡଟା ଟିଣ ହୋଇଯାଇଛି। ପାକିସ୍ତାନକୁ ଲାଗୁଛି ସାରା ଦୁନିଆର ଅସ୍ତ୍ରଶସ୍ତ୍ର ଏମିତି ହିଁ ହୁଏ। ନିଜ ଦମ୍ଭରେ ଆକାଶ ମିସାଇଲ ଭଳି ମିସାଇଲ ତିଆରି କରିପାରୁନାହାନ୍ତି, ଓଲଟା ଆମ ଭାରତର ଦୁଷ୍ପ୍ରଚାର କରୁଛନ୍ତି। ତେବେ ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.